ତ କେମିତି ଛିଡ଼ିଲା ଏଇଟା? ଏକ। ତ ତାର ରିପେୟାରିଂ ପାଇଁ ମୁଁ ବର୍ତ୍ତମାନ ଗ୍ୟାରେଜ୍ ଆସିଛି। ଦେଖାଯାଉ କେମିତି କ'ଣ ହେଇପାରୁଛି କି ନାହିଁ। ସୋରୁମ୍ ବି ଖୋଲା ନାହିଁ, ତ ମୁଁ ଗୋଟେ ଲୋକାଲ୍ ଗ୍ୟାରେଜକୁ ଆସିଛି। ଦେଖିବା, ସିଏ ଭଲ କାମ କରୁଛି ବୋଲି କହୁଛନ୍ତି, ତ ସେଇଠି କାମ କଲା ପରେ ଜଣାପଡ଼ିବ। ତ କେମିତି ଛିଡ଼ିଲା ଏଇଟା? ଏକ, ଦୁଇ, ଫାଷ୍ଟ ଗୋଟେ ଛିଡ଼ିଥିଲା, ତାପରେ ମୁଁ କହିଲି ଏକାବେଳେ କାମ କରିବି ଭାବିଲି, ଦୁଇଟା, ତାପରେ ତିନିଟା। କେମିତି ଛିଡ଼ିଲା, କ'ଣ ଛିଡ଼ିଲା? ପାନାରେ ଖୋଲିଦେବ।
ନା, ପାନାରେ ଘାଟି ନଷ୍ଟ।
ହେଁ ନା, ମାନୁଆଲ ହେଲେ ଶୀଘ୍ର ଖୋଲିଯିବ ନାଇଁ? ଏ ଡିସ୍ଟା, ହେଁ, ଡିସ୍ଟା ହେଲେ ଟିକେ ଡେରି।
ଡେରି କଣ? ସବୁବେଳେ ଖୋଲା ହେଉଛି, ଡେରି କାହିଁ ହେବ?
ନାଇଁ, ତମର ପାଇଁ କିଛି ନାହିଁ। ଆମେ ଅଦିନିଆ ଲୋକ, ଏଇନା ଗୋଟେ ଟାୟାର ହଠାତ୍ ଧର ପଙ୍କଚର ହେଲା, ଏଇଟା ତ ଗଡ଼େଇ ହେବନି।
ନ ଜାଣିଥିବ, ଖୋଲି ଦେଇଥିବ।
ହଁ, ତାକୁ ଖୋଲିତେ ପଡ଼ିବ।
କାନ୍ଦିବ। ଏଇଟା ତମେ ବି ଜାଣିବା ଦରକାର।
ଆଉ ନିହାତି ନା, ଆଉ ଏଇନା ଧର ପାଖରେ ସିନା ଅଛ ବୋଲି।
ତମେ ଜାଣିଥିବ। ତମେ ବି ତାଙ୍କୁ ବତେଇ ଦେଲେ ବି ସେ କରିବ କି ନ କରିପାରିବେ, ତମେ ବି କରିବ।
ହଁ, ନିହାତି ଜାଣିଥିବା କଥା ନା। ଭଲ ମନ୍ଦ ରାସ୍ତାରେ ଯଦି କେଉଁଠି ଆଉ ପଙ୍କଚର ହେଲା, ଗାଡ଼ିଟା ତ ଖୋଲି ହେବନି। ହଇ।
ମୁଖ୍ୟ ହେଉଛି ଏକ୍ସିଲ୍ ନଟ୍ଟା ଖୋଲିବ, ହେଲା।
ଏକ୍ସେଲ୍।
ଏକ୍ସିଲ୍ ନଟ୍ଟା ଖୋଲିଦେବ।
ହଁ।
ଏଗୁଡ଼ା ସବୁ ବାହାର କରିବ, ଏଗୁଡ଼ା ସବୁ ବାହାର କରିବ। ଏଗୁଡ଼ା ରହିଲେ ବି ତମେ କେମିତି ବାହାର କରିପାରିବ।
ଓହୋ, ସେଇଟା ଟିକେ।
ଦେଖିଲେ ଖୁସି ଲାଗିବ। ସେ 2 ମିନିଟ୍ ଲାଗେ, ସେ 10 ମିନିଟ୍ ଲାଗେ, ସେଠି ଘଣ୍ଟାଏ ଅଧଘଣ୍ଟା ବି ଲାଗିବ।
ଓହୋ। ତ ଫାଇନାଲି ଆମ ଚକଟା ଖୋଲି ଯାଇଛି। ଦେଖିବା ତାକୁ ଏବେ ତା ରିପେୟାରିଂ କାମ ହେବ। ହଁ, ସେ ଗଲେ ବାଲା ମଠ। ମୁଁ ଏଇପଟେ ଦେଖିକି ପଳେଇଲି ହେଇଆଡ଼େ, ପୁଣି ଆଉ ଥରେ ସେପଟକୁ, ପୁଣି ସେ ଟର୍ନିଂ। ଦେବ ଆଗ ପଛ ଭାଇ, ସେ ବେଲ୍ଟୁର। ହେଇଗଲା।
ଏତିକି ଲୋକ ପଡ଼ିବ।
ହଁ।
ଏତିକି ପଡ଼ିପାରିବନି।
ଏଇଟା ମେନ୍, ସେଇଟା ପଡ଼ିବାଟା ଡିସ୍ଟା ନା।
ପଡ଼ିବନି ଯଦି ସେଇଆକୁ ନ ପଡ଼ିଲେ ଏଇଟା ଖୋଲିଦେବ।
ଓହୋ, ସେଇଟା ଖୋଲିକି ଖୋଲିଲା ପରେ
ପିନ୍ଟା ବାହାର କରିଦେବ, ଗୋଟାଏ ରବର ବାହାର କରିଦେବ।
ହଁ।
ସେ ଫାଟିକି।
ଏଇଟା ମେନ୍ ତାହେଲେ।
ହଁ, ଏଇ ପିନ୍ଟା ବାହାର କରିଦେଲେ, ପିନ୍ଟା ଅଧେ ବାହାର କରିଦେବ। ବାହାର କରି ଏଇ ରବରଟା ଯୋଉ ନାହିଁ ଡିସ୍କ ପ୍ୟାଡ୍, ସେଟା ବାହାର କରିଦେବ। ଫେର ସେଠି ଏଟା ଖୋଲିବାକୁ ପଡ଼ିବ, କୋଉଟା ଏଇଟା ବାହାର।
ଏଇଟା ବାହାର କରିକି ତା ଅଏଲ୍
ଟିକେ ବାହାର କରିଦେଲେ।
ସେ ପୁଣି ପଳେଇ ଆସିବ।
ଅଏଲ୍ ବାହାର କରିକି।
ଆଉ ଥରେ ଅଏଲ୍ ପୁରେଇବାକୁ ପଡ଼ିବ।
ଏତିକି ଦି ବୁନ୍ଦା ବାହାରିଗଲେ ଏଟା ପଶିଯିବ।
ସେ ଠିକ୍ ଆସିଯିବ। ହଁ, ମେନ୍ ହେଲା ତାର ଡିସ୍କ ବ୍ରେକ୍ ଆଡ଼ଜଷ୍ଟିଂଟା ମେନ୍।
ତାର ଅଛି।
ନମସ୍କାର ବନ୍ଧୁଗଣ। ତ ମୋ ଗାଡ଼ି ତ ଗ୍ୟାରେଜକୁ ନେଇକି ରିପେୟାର କରିକି ଅଲରେଡ଼ି ଆଣି ଆସିଲି। ତ ମୋର ଏଠି ଭୁଲ କ'ଣ ରହିଲା? ତ ପ୍ରଥମେ ଗୋଟିଏ ସ୍ପୋକ୍ ଛିଡ଼ିଥିଲା, ତ ମୁଁ ଜାଣିନଥିଲି ଆବାଜ ଗୋଟେ କ'ଣ ଖେର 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 ହୁଏ। ତ ଦେଖିଲି ଦିନେ ଗାଡ଼ି ଧୋଉ ଧୋଉ, କିନ୍ତୁ ମୋ ଗାଡ଼ିର ସ୍ପୋକ୍ ତାର ସେତେବେଳକୁ ଦୁଇଟା ଛିଡ଼ି ସାରିଥିଲା। ତ ମୁଁ କହିଲି ହଉ, କିଛି ଦିନ ତିଆରି ହେଲା ପରେ ଆଉ ରିପେୟାର କରିଦେବା, ଆଉ ଯେତେବେଳେ ସର୍ଭିସିଂ କଲାବେଳେ ଏକାଥରେ ରିପେୟାର କରିବା ଭାବିଲି। କିନ୍ତୁ ଗତକାଲି ଦେଖିଲା ବେଳେ ଆଉ ଗୋଟିଏ ସ୍ପୋକ୍ ତାର ଛିଡ଼ି ଯାଇଛି। ତ ଏଇଟା ସର୍ବମୋଟ ମୋର ହିଁ ଭୁଲ ପାଇଁ ଛିଡ଼ିଗଲା। ତ କେମିତି ଛିଡ଼ିଲା, କ'ଣ ଛିଡ଼ିଲା ମୁଁ ତ ଜାଣିନି। ଆଇଦର କେଉଁ ଖାଲରେ ପଡ଼ିକି ଛିଡ଼ି ଯାଇ ଥାଇପାରେ କିମ୍ବା କେଉଁ ହମ୍ପସରେ ଡେଇଁଲା ବେଳେ ଛିଡ଼ି ଯାଇପାରେ। ହଁ, ଯାହା ବି ହଉ ସେ ହଉ, କିନ୍ତୁ ଆପଣ ସେ ଭୁଲ କେବେ କରିବେନି। ଗୋଟିଏ ସ୍ପୋକ୍ ତାର ଛିଡ଼ିଲା ପରେ ହିଁ ଆପଣ ତାକୁ ତିଆରି କରି ନେଇଯିବାଟା ସବୁଠୁ ଭଲ ହେବ।
ଆଉ ଏକ ମୁଖ୍ୟ କଥା ହେଉଛି, ଆପଣଙ୍କର ସ୍କୁଟି ହେଉ କି ବାଇକ୍ ହେଉ କି ଯେକୌଣସି ଆପଣ ବାଇକ୍ ଟୁ ହ୍ୱିଲର୍ ହେଇଥାଉ, ଆପଣ ଚକ ଖୋଲିବା ଏବଂ ଲଗାଇବା କାମ ଭଲ ଭାବରେ ଶିଖିଥିବା ଦରକାର। କାହିଁକିନା ଆପଣ ଯେତେବେଳେ ନିଛାଟିଆ ରାସ୍ତାରେ ଯାଉଥିବେ, ତ ସେଇ ସମୟରେ ଆପଣଙ୍କୁ କୌଣସି ଗ୍ୟାରେଜ୍ ପାଖରେ ନଥିବ କି କ'ଣ ନଥିବ, ତ ଆପଣ ନିଜେ ହିଁ ଖୋଲିବାକୁ ପଡ଼ିବ। ତ ସେଥିପାଇଁ ଆପଣ ନିଜେ ଚକ ଖୋଲିବା ଏବଂ ଲଗାଇବା ଭଲ ଭାବରେ ଶିଖିଥିବା ଦରକାର। ଆଉ ଅନ୍ୟ କାମ ନ ଶିଖିଲେ ବି ଚଳିବ, ସେଇଟା ଗ୍ୟାରେଜ୍ ମେକାନିକାଲ୍ କାମ ସେମାନେ ତିଆରି ଦେବେ ମିସ୍ତ୍ରୀମାନେ। ତ ସେଥିପାଇଁ ମୋର ଅନୁରୋଧ, ଆପଣମାନେ ସେଇ କାମ ନିଜେ ଶିଖିଥିଲେ ତ ଅସୁବିଧା ବେଳେ ନିହାତି ବହୁତ କାମରେ ଆସିବ। ତ ଚାଲନ୍ତୁ, ଆଜି ପାଇଁ ଏ ଭିଡ଼ିଓ ଏତିକି ଥିଲା। ତ ଆଜି ପାଇଁ ରହୁଛି। ତ ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ଦୟାକରି କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆଜି ପାଇଁ ଏତିକିରେ ରହୁଛି। ମୁଁ ରଞ୍ଜିତ, ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍।